ସାରା ବିଶ୍ୱକୁ ଘାରିଛି କରୋନା ଭୟ। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନେଉଥିଲେ ହେଁ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 4 ଦିନ ହେଲା ବାଲେଶ୍ୱରକୁ ମାଡ଼ି ଆସିଛି ବିପଦ। ବାଲେଶ୍ୱର ମ୍ୟୁନିସିପାଲିଟିର ଅସୁରକ୍ଷିତ ଅବସ୍ଥାରେ ମୁଣ୍ଡଝାଳ ତୁଣ୍ଡରେ ମାରି ପରିବାର ପ୍ରତିପୋଷଣ ପାଇଁ କରୋନା ପାଇଁ ଯୁଦ୍ଧା ସାଜିଥିବା ସଫେଇ କର୍ମଚାରୀଙ୍କୁ ସହାୟତାର ଦ୍ୱାର ଖୋଲିଛି ମଠସାହି ଭୋଇସାହି ଅଞ୍ଚଳର ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନ ପିତାମାତା ଛାତ୍ରୀନିବାସ। ଆମ ଅଭୟ ନ୍ୟୁଜ୍ରେ ସଫେଇ କର୍ମଚାରୀଙ୍କୁ ମିଳୁନି ମାସ୍କ, କଳାହାଣ୍ଡି ଜିଲ୍ଲାର ଏହି ଖବର ପ୍ରକାଶ ପରେ ଏହି ପିତାମାତା ଛାତ୍ରୀନିବାସର ମୁଖ୍ୟ ଅଧ୍ୟାପିକା ଦରଦୀ ହୃଦୟର ମଣିଷ ସୁଚିତ୍ରା ଜେନା ମହନୀୟତାର ପରିଚୟ ଦେଇଛନ୍ତି। ମ୍ୟୁନିସିପାଲିଟିର ସଫେଇ କର୍ମଚାରୀଙ୍କୁ ମାସ୍କ, ସାବୁନ, ସାନିଟାଇଜର, ସାମ୍ପୁ ଏବଂ ବିସ୍କୁଟ ପ୍ରଦାନ କରିଛନ୍ତି। ସମସ୍ତ ସଫେଇ କର୍ମଚାରୀଙ୍କ ସମେତ କରୋନା ମୁକାବିଲାରେ ସାମିଲ ଥିବା ବ୍ୟକ୍ତିମାନଙ୍କୁ ଏହି ପ୍ୟାକେଜ ପ୍ରଦାନ କରିବା ନିମନ୍ତେ ମୋବାଇଲ ନମ୍ବର 9437318845ରେ ଯୋଗାଯୋଗ କରିବା ପାଇଁ ଶ୍ରୀମତୀ ଜେନା ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।